ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ କାଲି ରାତିରେ ପାୱାର କଟ୍ ଥିଲା, ମୁଁ ବିଲକୁଲ ହିଁ ଶୋଇନି। ଦେହ ବି ଭଲ ଲାଗୁନି, ବହୁତ ଜୋର ମୁଣ୍ଡ ବିନ୍ଧା ହେଉଛି। କିଷାନ ବି ଶୁଆଇ ଦେଲାନି କାଲି। ତ ଆଜି ବି ବାନ୍ତି ବାନ୍ତି ବି ଲାଗୁଛି, ଦେହ ଟିକେ ଭଲ ଲାଗୁନି, ରାତି ସାରା ଶୁଆ ହେଇନି। ତ ସେଥିପାଇଁ ମୁଁ ଆଜି ସ୍କୁଲରୁ ବି ଛୁଟି ନେବାକୁ ବାଧ୍ୟ ହେଲି। ମୋତେ ଛୁଟି ନେବାକୁ ଇଚ୍ଛା ନଥିଲା, ଫିର୍ ବି ଛୁଟି ନେବାକୁ ମୁଁ ବାଧ୍ୟ ହେଲି। ଚାଲ, ଆଜି ଦିନ ସାରା କ'ଣ କରିବା କ'ଣ ନାହିଁ, ଟିକେ ରେଷ୍ଟ ବି କରିବାର ଅଛି ଭଲସେ, ଆପଣମାନଙ୍କୁ ଜଣେଇବି। ଆମେ ରେଡ଼ି ହେଇଗଲୁ କିଷାନର ଆଜି କାଜଲ ଡେ। ଚାଲ, ଆମେ ଯାଉଛୁ କିଷାନ ସ୍କୁଲକୁ। ସମସ୍ତଙ୍କୁ ବାଇ କରିଦେଇକି ନମ କରୁଛ ସମସ୍ତଙ୍କୁ, ହାତ ଯୋଡ଼ିକି ନମ ହେଇଯାଅ। ଆମେ ଯାଉଛୁ ଗାଡ଼ି। ତ ମୁଁ ବାହାରି ଯାଉଛି ଏବେ ରେଡ଼ି ହେଇକି କିଷାନ ସ୍କୁଲକୁ ଛାଡ଼ିବାକୁ। କିଷାନର ଆଜି ସଟରଡେ ଯେହେତୁ ତାଙ୍କର ଅଛି କାଜୁଆଲ ଡେ, ତ ଆଜି ୟୁନିଫର୍ମରେ ଯିବନି, ତ ବାହାରି ଯାଉଛୁ। ଆଉ କିଷାନ, କିଷାନ, ବାଇ ବାଇ। ଚାଲ, ମୁଁ ତମ ପଛେ ପଛେ ଯାଉଛି। ତ ଏଇଟା ହେଉଛି କିଷାନର ସ୍କୁଲ। ଚାଲ, ମୁଁ ଯାଉଛି, ଚલો। କିଷାନ ସ୍କୁଲ ଉପର ଫ୍ଲୋରରେ ମୋର ଗୋଟେ ସାଙ୍ଗ ରହୁଛି, ଚାଲ ତାକୁ ଟିକେ ଦେଖା କରିବା।
ଆନି ଆଇଡିଆ ନା
ମୁଁ ଆସିଲି ପୁଅକୁ ଛାଡ଼ିବାକୁ। ସେଇଠୁ ମୁଁ ଚାଲିଥିଲି ସିଧା ଲକ୍ଷ୍ମୀର ଘରକୁ। ଚାଲନ୍ତୁ ବାଡ଼େଇବା ତା କବାଟ। ଦେଖନ୍ତୁ, ମୁଁ ଆସିଛି, ଗୋଟେ ପିଲା କେମିତି ସଜବାଜ ହଉଛି। ହୋ, ମତେ ଦେଖିବା ପାଇଁ ସଜବାଜ ନା କଣ? ଓହୋ, ଦେଖୁନୁ ର ଟିକେ। ତୁ ଉଠିଲୁ କେତେବେଳେ କହ? କେତେବେଳେ ଉଠିଲୁ ସମସ୍ତେ ଜାଣିବେ। ତୁ ଉଠିଲୁ କେତେବେଳେ? କେତେବେଳେ ଉଠିଛୁ? 9ଟା ବାଜିଲାଣି କେଇଟା? 9ଟା ବାଜିବାକୁ ଅଛି 10 ମିନିଟ୍। ଗୋଟେ ପିଲା ଏବେ ଉଠୁଛି। ଆଜି ଟ୍ୟୁସନ ଚାଲେ, ତୋର ମୋର କଥାବାର୍ତ୍ତା। ଆଖି ଖୋଲିକି ଥଣ୍ଡାରୁ କଣ ହେଇଛି। ଏ ପିଲା ପାଠ ପଢିବା ପିଲା। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ତୋ ଗୁଣ ଗୁଡାକ ସମସ୍ତେ ଜାଣନ୍ତୁ। ସଇଲା ସଜ ମହାରାଣୀ ଲକ୍ଷ୍ମୀ ଠାକୁରାଣୀ, ଠାକୁରାଣୀଙ୍କର ସଜ ସରୁନି। ମୁଁ ଆସିଲି ତାକୁ ଟିକେ ଦେଖା କରିବା ପାଇଁ, ତାକୁ ଡରେଇ ତ ଦେଲି। ଆସିଲି ଟିକେ ଦେଖା କରିବା ପାଇଁ, ଦେଖିଲା ବେଳକୁ ସଜ ସରୁନି। ମୁଁ ଯାଉଛି ମୋର, ଆଉ ମୋର ଭୋକ ଲାଗିଲାଣି, କଣ ଟିକେ ଖାଇବି। ମୋ ଦେହ ଭଲ ନାହିଁ ଏମିତିରେ, ଦେହ ଭଲ ନାହିଁ, ଛୁଟି ନେଇକି ରହିବାକୁ ପଡ଼ିଲା। ବାନ୍ତି ବାନ୍ତି ଲାଗୁଛି। ମୁଁ ଏ ପିଲାଟା ପାଖକୁ କାହିଁ ଆସିଲି କେଜାଣି ତା ସଜ ଦେଖିବା ପାଇଁ। ହଁ, ଖାଲି ତ କୁଲୁ କୁଲୁ ଆଉ ନୁହଁ, କୁଲୁ କୁଲୁ ଖାଲି ହଉତା। ରାତି ସାରା ମଣିଷ ଶୋଇନି, ଯୋଉ କରେଣ୍ଟ ଯାଉଛି ଯାଉଛି, ଛୁଆଟା ବି ଶୋଇ ଦଉନି ରାତି ସାରା। ଆରେ ରାତି ସାରା ଇଏ ବାପ ପୁଅ ଶୋଇଛନ୍ତି, ସେ ପୁଅ ବେଳେ ବେଳେ କିଏ କାଁ ହଉଛି, ତାକୁ ଗରମ ଲାଗୁଛି। ମୁଁ ମୋର ବସିକି ଇଏ କରୁଛି ଆଉ ବିଞ୍ଚୁଛି ଦି ଜଣଙ୍କୁ। ଆଉ ଫାଇନାଲି ମ୍ୟାଡାମଙ୍କର ସଜ ସରୁଛି। ମ୍ୟାଡାମ ପୁରା ଆଜି ଗେଟ ପୁରା ଓଡ଼ିଆଣୀ ବୋହୁ। ହଉ ଓଡ଼ିଆଣୀ ବୋହୁ, ତମ ସଜବାଜ ସରିଲା। ତମେ ତ ସୁନ୍ଦରୀ, ଏମିତି ସଜ ନହେଲେ ବି ତମେ ସୁନ୍ଦର ଲାଗିବ। ଆମେ ହଉଛୁ ମାଙ୍କିଡ଼ି, ମୁହଁ ସାରା ପୁରା ପଥର ହେଇଗଲାଣି। ଆମେ ଯାଉଛୁ, ଆମେ ବର୍ତ୍ତମାନ ଯାଉଛୁ ଟିକେ। ନା, ପିଠା କରନା, ମୁଁ ପିଠା କରିକି ଥୋଇକି ଆସିଛି। ଆଉ ସେ ଅଫିସ ବାହାରି ମୁଁ ଚାଲିଲି। ପିଲା ମିଛରେ ମୋ ମୁଣ୍ଡରେ ଆଣିକି ଉକୁଣି ଦେଖାଉଛି, ମତେ ଡରଉଛି ଅଟକେଇବା ପାଇଁ ଏଇ ସବୁ ପ୍ଲାନ୍। ମିଛ ମିଛ, ଏଇଟା ସବୁ ମିଛେଇ। ଆଜି ଲକ୍ଷ୍ମୀଙ୍କର ନାରାୟଣ ଅଛନ୍ତି, ଲକ୍ଷ୍ମୀ ସେଇଥିପାଇଁ ଖାଲି କୁଲୁ କୁଲୁ ହଉଛନ୍ତି। ତୋର ଜିନିଷ ଦେଖିଛୁ କି ନାହିଁ କାଲି ବ୍ଲଗରେ? ର, ଏଇଠି କହିବି। ମୁଁ ଚାଲିଲି, ତମେ ଯାଅ ପୂଜାପୂଜି କର। ଆଉ ସବୁବେଳେ ହାତ ବୋପା, ମୋ ହାତ ଖରାପ, ସେ ଦେଖ କଣ ହଉଛି।
ଏମିତି ତଳୁ ତଳୁ ଦେଖା କରିକି ପଳେଇବ। ଚୁପ୍ ସେଇଟା।
ଏତିକି ଗୋଟେ କଥା କହିଲେ କେହି ଶୁଣିପାରିବେନି।
ଚୁପ୍ ସେଇଟା।
ହଉ, ଯାଉଛି, ମାନକୁ ଟିକେ ଦେଖା କରିଦେଲି, ତତେ ଟିକେ ଦେଖା କରିଦେଲି। ମୁଁ ଯାଉଛି, ମୋ ସାର୍ ବାହାରିବେ ଅଫିସ। ବାଇ ବାଇ। ତ ମୁଁ ଚାଲିଲି ବା। ଗୋଟେ ପିଲା ଛତୁଆ ପିଇଛନ୍ତି ଦେଖ। ଆଉ ଟିକେ, ଇସ୍ କି ସୁନ୍ଦର ଚେୟାର। ଆଉ ଟିକେ ପିଇ ଦଉନୁ, ପିଇ ବଢିଆ ଦେଖାଯାଉଛି। ସାର୍ଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଆଜି କୁଆଡ଼େ ଗମନ ବ୍ଲଗର?
ଆଜି ଆମେ ଯାଉଛୁ ନନ୍ଦନକାନନ ବୁଲିବାକୁ। ସେଠି ପଶୁ ଅଭାବ, ଆମେ ସବୁ ପଶୁ ଯାଉଛୁ।
ଆରେ ନନ୍ଦନକାନନ ଗଲେ ତମକୁ ସେମାନେ କଣ ଭାବିକି ରଖିଦେବେ ଜାଣିଛ? ଚେମ୍ପେଇ ନେଉଳ।
ଯାଉ, ସେଠି ତ ସବୁ ଖାଇବାକୁ ମିଳିବ ଆଉ ଚିକେନ ମଟନ ଖାଇ କୁମ୍ଭୀର ଗୋଟିଆ ଖାଇଦେବି।
ତାଙ୍କର ତ ଚିକେନ ମଟନ ଅଭାବ, ଆଉ ତମକୁ ଚେମ୍ପେଇ ନେଉଳ, ତମକୁ ଟିକେ ଘାସ ଫାସ କରିଦେବେ। ଇସ୍ କି ନିଶ, ମାଗୁର ନିଶିଆ।
ଆରେ ଏ ହଉଛି ରାଜପୁତ ନିଶା ହେଲା।
ହାଇଟ୍ ନାଇଁ, ମାଗୁର ନିଶା ହାଇଟ୍।
ହାଇଟ୍ ଅଛି, ହାଇଟ୍ ଅଛି ହେଲା।
କେଡ଼ିକି।
ଦେଖ କେତେ ବଡ, ମୁଁ ସେଠି ଆଣ୍ଠି କେତେ ବଡ।
ଠିକ ହେଇଲ। ଏଇ ମୁଁ ତମଠୁ ଟେକା ହେଲା।
ଡେଙ୍ଗା ସେଠୁ କଣ ଦେଖୁନା।
ଆଣ୍ଠି।
ଆରେ ଫାଇଟର ଭଲ କର, ଫାଇଟ୍ ନାଇଁ, ଫାଇଟ୍ ନାଇଁ।
ଆଉ ନନ୍ଦନକାନନ ମୋ ପାଇଁ ଗୋଟେ ବାଘ ଧରିକି ଆଣିବ।
ତମେ ତ ବାଘ ଆଇଛି, ଆଉ କଣ ଆସିବ? 3.5 ବର୍ଷ ହେଲା ବାଘଟା ଆଇଛି।
3.5 ବର୍ଷ ହେଲା ବାଘ ପୋଷା। ହଜବେଣ୍ଡ ଖାଇକି ଯିବେ ଏବେ ଚୁଡ଼ା କଦଳୀ ଚକଟା। ଚୁଡ଼ାକୁ ଟିକେ ଉଷୁମ କରିକି ଚକଟି ଦେଇଥିଲେ ତ ଆପଣଙ୍କର କିଛି ପେଟ ରୋଗ ହୁଏନି। ତ ମୁଁ ଚୁଡ଼ାକୁ ଟିକେ କଡ଼େଇରେ ଜଷ୍ଟ ଟିକେ ଉଷୁମ କରିଦେଉଛି ଆଉ ତାଙ୍କ ପାଇଁ ଚୁଡ଼ା କଦଳୀ ଚକଟି ଦେବି, ଖାଇଦେବେ। କଞ୍ଚା ଚୁଡ଼ା ଅପେକ୍ଷା ଏଇ ଚୁଡ଼ା ବହୁତ ଦେହ ପାଇଁ ଭଲ। ଅଳ୍ପ ଜଷ୍ଟ ଟିକେ ଉଷୁମ କରିଦେବେ, ତାପରେ ଚୁଡ଼ାକୁ ଚକଟିକି ଖାଇବାକୁ ଦେବେ। ବହୁତ ପେଟ ପାଇଁ ବହୁତ ଭଲ, ପେଟ ରୋଗ କିଛି ହେଇନଥାଏ, ପେଟ କାଟି ନଥାଏ ଖାସ କରିକି। ତ କିଷାନ ପଳେଇଛି ସ୍କୁଲ, ତା ବାବା ବି ଅଫିସ୍ ପଳେଇଲେ। ମୋତେ ବହୁତ ଡ୍ରାଉଜି ଫିଲ୍ ହେଉଥିଲା। ମୁଁ ବି ଏପଟ ସେପଟ ଟିକେ ସକାଳୁ ହେଇଗଲି, ଯେହେତୁ କିଷାନକୁ ସ୍କୁଲ ଛାଡ଼ିବାକୁ ଗଲି, ଟିକେ ସାଙ୍ଗକୁ ବି ଦେଖା କରିକି ଆସିଲି। ତ ମୁଁ କରିଦେଇଥିଲି ଟିକେ ରେଷ୍ଟ। ତାପରେ ଆସିକି ଟାଇମ୍ ହେଇଗଲାଣି 10:30।
ଯାଉଛି। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି, ଟିକେ ପିଠା ଖାଲି ଥୁଆ ହେଇଥିଲା, ଖାଇ ଦେଇଥିଲି। ସେ ବି ଫାଳି ପିଠା ଖାଇଛି, ଭୋକ ଜୋର ହେଲାଣି। ତ ନେଇ ଆସିଥିଲି ଟିକେ ସ୍ପ୍ରାଉଟ୍ ସାଲାଡ଼ ହଜବେଣ୍ଡଙ୍କ ପାଇଁ ବନେଇଥିଲି ତାଙ୍କ ଟିଫିନ୍ ଦେବା ପାଇଁ। ମୁଁ ବି ଟିକେ ଖାଇଦେଉଛି ଆଉ। ବଢ଼ିଆ ଅଛି। ଖାଇଦେଇକି ପୁଣି ରୋଷେଇ କରିବି, ରୋଷେଇ କରିକି ପୁଣି ରେଷ୍ଟ।
ତ ବ୍ରେକଫାଷ୍ଟ ପରେ ମୁଁ ଆସିଗଲି ରୋଷେଇ ଘରକୁ। ଭେଣ୍ଡିର ଗୋଟେ ଆଇଟମ୍ କରିବାର ଥିଲା, ତ ଭେଣ୍ଡି, ଆଳୁ ଆଉ ପିଆଜ, ଟମାଟୋ ସବୁ କାଟିକି ରଖିଦେଲି। କିଶନକୁ ଯିବି ସ୍କୁଲରୁ ଆଣିବା ପାଇଁ, ଆସିଲେ ପୁଣି ରୋଷେଇ କରିବି।
ତ ମୁଁ ବାହାରି ଯାଉଛି କିଶନକୁ ଆଣିବା ପାଇଁ। ତାର ସ୍କୁଲ ଛୁଟି ହେବା ଟାଇମ୍ ଅଲରେଡ଼ି ହେଇଗଲାଣି, 11:30 ହେଇଗଲାଣି। ତ ଯାଉଛି, ତାକୁ ନେଇକି ଆସେ। ହେଲା, ମିସ୍କି ନମ କରିକି ଆସ, ମିସ୍କି ନମ କରିକି ଆସ, ଆସ। ସମସ୍ତଙ୍କର ବାଇ କରିଦିଅ। ଯିବା ଧୀରେ ଧୀରେ।
ମାମା, ମୁଁ ନାଚିଲି।
ନାଚିଲ? କୋଉ ଗୀତ ନାଚିଲ?
ଗଛ।
ଗଛଟିଏ ମୁଁ ଗଛଟିଏ। ହଉ, ଆମ ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ ସିଧା। ଆମ ଗାଡ଼ି ଏଠି ଲେଫ୍ଟରେ।
କଣ କହୁଛି?
ତମେ ନାଚିଲ?
ହଁ।
କୋଉ ଗୀତରେ ନାଚିଲ?
ଗଛଟିଏ।
ଗଛଟିଏରେ ନାଚିଲ?
ହଁ।
ଆଉ ଆମେ ଯିବା ଆଣ୍ଟି ଘରକୁ ଯିବା?
ହଁ।
ଆଣ୍ଟି ଘରୁ ସେଇ ତଳୁ ଦେଖା କରି ପଳେଇ ଆସିବା।
ନା, ଘରକୁ।
ତାଙ୍କ ଘରେ କେହି ନାହାନ୍ତି। ଆମେ ଘରୁ ଗଲେ ପୁଣି ତମେ ଗାଧେଇବ, ଖାଇବ।
ହଉ ତାହେଲେ।
କାହାକୁ ହର୍ନ ମାରୁଛ କିଶନ?
ଆଣ୍ଟି।
ଆଣ୍ଟି ଆସିଲା? କାଇଁ ଆଣ୍ଟି? ହାଇ ଆଣ୍ଟି, ଆଣ୍ଟି ଟିକେ ହାଇ କରିଦିଅ। ଆରେ, ସେ ଚୋକଟା କାଇଁ କରୁଛୁ? ଏଇ ଆଣ୍ଟି ଡାକୁଛନ୍ତି, ଆଣ୍ଟି ଡାକୁଛନ୍ତି ଉପରେ। ମୁଁ କହିଲି ଆଣ୍ଟି ଘରେ କେହି ନାହାନ୍ତି, ଆମେ ଚାଲ ଥରେ ଦେଖା କରିବା। ନାଇଁ, ତାଙ୍କ ଘରକୁ ଯିବା। ଗାଧେଇବି, ଖାଇନି। ମୁଁ କ'ଣ ଖାଇଥିଲା? ଗୋଟାଏ କଦଳୀ ଖାଇଥିଲା। ଆଣ୍ଟି, ମୁଁ ଯାଉଛି, ଗାଧେଇବି, ଖାଇବି। ବାଏ କରିଦିଅ।
ବାଏ।
ପିଙ୍କୁ ଭାଇ ଅଛି ପଚାର।
ପିଙ୍କୁ ଭାଇ ଅଛି?
ଡାକ ପିଙ୍କୁ ଭାଇ, ଡାକ। ବଡ଼ ବଡ଼ ଡାକ।
ହଁ, ହର୍ନ ମାରିବି।
ହର୍ନ ମାରିବ? ହଁ, ମାର। ହର୍ନଟା ଏଇଟା। ହଁ, ସେପଟେ ସେପଟେ। ହଉନି। ଡାକ। ଏଇ ଆସିଗଲେ।
ଏଇ କଥା ଆସିଗଲା।
କୋଉଠି ଗଛ ଆସିଗଲା। ସେ ଏବେ ନାଚିକି ଆସିଲା ଗଛଟିଏ ମୁଁ ଗଛଟିଏରେ, ଏଇ ଗଛ ଆସିଗଲା। ସେତିକି ହର୍ନ କାହିଁ କେ କେ କରୁଛୁ? ଏଇ ସେତିକି ହର୍ନ ମାର।
ହଁ, ଏଇ କଥାଟା।
ହଁ, ଏଇ କଥାଟା, ଏଇ କଥାଟା ହେଲା। ଆଣ୍ଟି, ଆମେ ଯାଉଛୁ। ପିଙ୍କୁ ଭାଇକି ବାଇ ତ ମାମା ଅଧା ରୋଷେଇ କରିକି ଆସିଛନ୍ତି।
ଆମେ ଯାଉଛୁ। ଅଧା ରୋଷେଇ କରିକି ଆସିଛନ୍ତି।
ବାବା ଆସି ଖାଇବେ ଗୋଟାଏ ବେଳେ।
ବାବା ଆସିଲେ ଖାଇବେ।
ତ ଅଙ୍କଲ ଅଫିସ ଯାଇଛନ୍ତି।
ଅଙ୍କଲ ଅଫିସ ଯାଇଛନ୍ତି।
ତ ଆମେ ଯାଉଛୁ, ଆସୁ, ବାଏ।
ହଉ, ମୁଁ ଆସେ।
ସେଇ ଜିଭ ଦେଖେଇ ଦେଖେଇ ରହିବ, ଆଉ ତୁ କ'ଣ କରିବୁ? ହଉ, ଆମେ ଚାଲୁ, ବାଏ ବାଏ। ଗୋଟେ ପିଲା ମୋବାଇଲରେ ଦେଖିଦେଇଛି ମେଣ୍ଟୋସ୍ ଚକୋଲେଟ୍ରେ କଲର୍ ବାହାରୁଛି, ଆଣିକି ରଖିଛି। ମେଣ୍ଟୋସ୍ ଚକୋଲେଟ୍ରେ ପାଣି ଢାଳିବ, କ'ଣ କଲର୍ ବାହାରିବ? କାହିଁ, କୋଉଠି କିଛି ହବନି, ଦେଖିବୁ। ଆରେ, ସତରେ ତ କଲର୍ ଛାଡ଼ିଗଲା।
ହଁ।
କାହିଁ, ପିଙ୍କ କ'ଣ ହ୍ୱାଇଟ୍ ହେଇଗଲା? ଆରେ ବା, ବଢ଼ିଆ ହେଲା ତ। ଆରେ, ପୁରା ହ୍ୱାଇଟ୍ ହେଇଗଲା। ହେଲା, ଖୁସ୍। ଏବେ ସେଟା କ'ଣ କରିବ? କ'ଣ କଲର୍?
ବବୁଲ ଗମ୍।
ନାଇଁ, ବବୁଲ ଗମ୍ ନୁହଁ, ସେଟା ଚୋବେଇ ଖାଇଦେବ ଚକୋଲେଟ୍ଟା। ଭଲ ଲାଗିଲା?
ମାମା, ମୋତେ ଦେ, ମୁଁ କରିବି।
ହେଇଗଲା ବା, ଆଉ କ'ଣ ହବ?
ତମେ ଦିଅ, ମୁଁ ପକେଇବି।
ଗୋଟେ ଗ୍ରୀନ୍କୁ ନେଇକି ତାପରେ ପାଣି ଢାଳିବ, ତାକୁ ହ୍ୱାଇଟ୍ କରିବ। ଇରେ ହଁ ରେ, କଲର୍ ହେଇଗଲା। ଆରେ, ସତରେ କଲର୍ ବାହାରୁଛି, ବାহ!
White white.
ହଁ, ଦେ ମତେ ଦେ ସେଟା। ତ ମୋର ରୋଷେଇ ସରିଗଲାଣି, କିନ୍ତୁ ପ୍ରକୃତିର ତାଣ୍ଡବ ଲୀଳା ଷ୍ଟାର୍ଟ ହେଇଯାଇଛି। ବର୍ଷା ପ୍ରବଳ ଜୋରେ। ଆମର ପୁରା ଘର ଭିତରକୁ ପାଣି ଛିଟା, ରୋଷେଇ ଘର ଭିତରକୁ ପାଣି ଛିଟା ମାରିଛି ଏମିତି ଯେ ମୋର ପୁରା ମୁଣ୍ଡ ଖରାପ ହେଲାଣି, କାମ ବନିଗଲାଣି। ଚାଲ, କରିବାକୁ ତ ପଡ଼ିବ ଆଉ, ସଫାସୁଫି କରିକି ରଖିବାକୁ ପଡ଼ିବ ଆଉ। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏମିତି ଛିଟା ମାରିଛି ଯେ ଆମର ଏଠି ଯାହା ସବୁ ଥିଲା ସବୁ ପୁରା ପଡ଼ିକି ଏଠି କେତେ ପାଣି ହେଇଗଲାଣି। ତାକୁ ସବୁ ମୋତେ ଏବେ କରିବାକୁ ପଡ଼ିବ। ମୋ ମୁଣ୍ଡ ଖରାପ ହେଇଗଲାଣି। ଖାଇସାରିଲଣି?
ହଁ।
ପୁଣି ଖାଇସାରି କ'ଣ ଗୋଟେ ବିସ୍କିଟ୍ ଧରିଛ? କିଏ ଦେଲା ବିସ୍କିଟ୍?
ହଁ, ସେ ମାମା।
ଆଉ ତମେ ମୁଣ୍ଡ ଏତେ କାହିଁକି ଭିଜି ଯାଇଛି?
ମୁଁ ଗାଧଉଥିଲି।
ଗାଧଉଥିଲ?
ହଁ।
ତମେ ସେଠି ପାଇପ୍ରେ ମୁଣ୍ଡ ଦେଖେଇଲ, ପୁଣି ଯଦି ତମର ଥଣ୍ଡା ଧରିବ?
ଥଣ୍ଡା ଧରୁଛି।
ହଁ, ଧରିବ ଯଦି କ'ଣ କରିବ? କେମିତି? ଥଣ୍ଡା ଧରିବ ତ କ'ଣ କରିବ?
ଥଣ୍ଡା ଧରୁଛି।
କେମିତି ଥଣ୍ଡା ଧରୁଛି? କେମିତି?
ତମେ ଗାଧେଇଛ, ତମକୁ ଥଣ୍ଡା ଲାଗୁଛି?
ହଁ ପା।
ଦେଖେଇଲ କେମିତି? ମାମା, ମୁଁ ସେଟା ମ୍ୟାଙ୍ଗୋ ଭଳିଆ ଦେଖିବି। ମାମା, ମୁଁ ସେଟା ମ୍ୟାଙ୍ଗୋ ଭଳିଆ ଦେଖିବି।
ବାବା ଆସୁଛନ୍ତି, ବାବାଙ୍କୁ ଖାଇବାକୁ ଦେବା।
ଆଉ ମୁଁ ଦେଖିଦେଲି।
ତମର ଖାଲି ଆମ୍ବ ଖିଆ ହଉଛି ନାଇଁ?
ଜେଜେ ଅନେଇଲ।
ନା, ଜେଜେ ଅନେଇବେ।
ନା, ମାମାକୁ।
ନା, ମାମା କାହିଁ ଅନେଇବେ?
ଓ ମାମା ବସିଛନ୍ତି ସବୁ ପାଖରେ। ହେଲୋ, ଏମିତି ଅନଉନି ଦେଖ, ଏମିତି ଅନଉନି ଦେଖ, ଏମିତି ଅନଉ।
ଥଣ୍ଡାଟା ଧରିଲାଣି, ମୁଣ୍ଡ ଯେତେ ତିନ୍ତେଇ ପାରିବୁ।
ଥଣ୍ଡା ଧରିଲା, ମୁଣ୍ଡ ଧୋଉଛୁ ଗାଧୁଆ ବେଳେ ଅଦିନ।
ମୁଣ୍ଡରେ ପାଣି ଢାଳିଲେ ଡରିବ, ବର୍ଷାରେ ଦେଖିଲା ବେଳକୁ ମୁଣ୍ଡ ତିନ୍ତେଇକି ଆସୁଛି।
ବାବା।
ଶୁଣ, ନୂଆ ତରକାରୀ ଗୋଟେ କରିଛି, ଟିକେ ଚାଖିକି କହିବ କେମିତି ହେଇଛି।
ଜେଜେ ବି କହୁଛନ୍ତି, ଜେଜେ କରୁନା, କରୁନା ଜଲ୍ଦି।
ଖାଲି ପାଟିରେ ବି ଖାଇବ କେମିତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, କହୁନ।
ତରକାରୀ ଆଉ
ହଁ, ସତରେ?
ବଢିଆ ହେଇଛି।
ଖାଲି ପେଟରେ ଖାଇଲ? ଭେଣ୍ଡିରେ ଗୋଟେ ନୂଆ ଆଇଟମ୍ ହେଇଛି।
ଖାଇଲି ଭେଣ୍ଡି କେଜି ଅଛି।
ହଁ।
ଆଳୁ ତିନିଟା ହେଇଥିଲା, ଖାଇଲି।
ମାମା, ମତେ ବି ଭଲ ହେଇଛି।
ଭଲ ହେଇଛି? ତମେ ତ ବିଲକୁଲ ଖାଇନ, ତମେ ଟିକେ ତରକାରୀ ଖାଇ କହିଲ।
ନା, ମୁଁ ଖାଇବି।
ଖାଉନା, ତରକାରୀ ଖାଇ।
ସମସ୍ତେ ଖାଇସାରିଲା ପରେ ମୁଁ ନିଜ ପାଇଁ ବାଢ଼ି ଆଣିଥିଲି ଭାତ, ଡାଲି, ଆଳୁ ପୋଟଳ ବଘରା, ଆମ୍ବ ଆଉ ଭେଣ୍ଡିର ନୂଆ ଆଇଟମ୍ ଗୋଟେ ବନେଇଥିଲି, ଭେଣ୍ଡି ମସଲା। ବହୁତ ହି ବଢ଼ିଆ ହେଇଥିଲା। ତ ଆଉ ଡେରି ନକରି ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି। ଯାଉଛି ଖାଇବି, ଖାଇସାରିକି ପୁଣି ବାସନ ଧୁଆ ଧୁଇ କରି କାମ ସାରିକି ଆସିବି।
କ'ଣ ଚାଲିଛି? ଖେଳ ସରିଲାଣି, ଯିବା ଶୋଇବା।
ନା।
ଚାଲ ଟିକେ ଶୋଇପଡ଼ିବା, ଉଠିକି ପୁଣି ବହୁତ କାମ ଅଛି। ଚାଲ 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 ଚାଲ, ରୁମକୁ ଚାଲ, ରୁମକୁ ଚାଲ। ମୁଁ ଶୋଇକି ଉଠିଗଲି। କିଷାନ କିନ୍ତୁ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ମୋତେ ଅଟା ଆଣିବାର ଅଛି, ମୁଁ ଟିକେ ଯାଉଛି ମାର୍କେଟ। ଅଟା ସରିଯାଇଛି, ଅଟା ନେଇକି ଆସିବା ପାଇଁ। ଚାଲ ଯିବା ମାର୍କେଟ। ମାର୍କେଟ ବାହାରିଲା ବେଳକୁ ଇଏ ଗୋଟା କିଏ ଜନ୍ତୁ ଆସିକି ହାବୁଡ଼ିଲେଣି। କୁଆଡ଼େ ଯାଉ? ଗେଷ୍ଟ ନେଇକି ଆସିଛ? କୋଉ ଗେଷ୍ଟ ବା? ଚାହାନ୍ତି ଗେଷ୍ଟ କିଏ? ଇରେ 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 ଇରେ, ନମସ୍କାର। କ'ଣ କରୁଛ, କ'ଣ କରୁଛ ତମେ? ଆମେ ବିଜି ଲୋକ, ତମେ ବା ବେଶୀ ବିଜି ଲୋକ। ତମର ଛୁଟି ନାହିଁ, ଆମର ତ ହେଲେ ସଣ୍ଡେ ଛୁଟି ଅଛି।
ହଁ, ସେଇଆ ପରା, ଆମର ସଣ୍ଡେ ଛୁଟି ନାହିଁ, ଆମେ ଅଲୱେଜ ୱାର୍କ କରୁଛୁ ନା, ଆମେ ହାଉସ ୱାଇଫ ନା ନାଇଁ?
ଆଉ କୁଆଡ଼େ ଯାଇ, କୁଆଡ଼େ ଆସିଛୁ କହ?
ଘରେ ରହିବୁ। ୱାକିଂ।
କୁଆଡ଼େ ଆସିଛୁ?
କାମ କରିବାକୁ।
ହିଲ୍ ବି ଟିକେ ୱାକ୍ କରୁନଥିବ।
ତତେ ଝଟକା ଦେଉଛି।
ଝଟକା ଦେବାକୁ ତୁ ହଁ, ସେ ପୁରା ୱାକିଂ ଷ୍ଟାଇଲ୍।
ମୁଁ ପ୍ରପର।
ମୁଁ ଗୋଡ଼ରୁ ମୁଣ୍ଡ ଯାଇ ଦେଖେଇଦେବି। ଆସୁନା ଘରକୁ। ତ ମୋର ଆସିଯାଇଛନ୍ତି ସାଙ୍ଗମାନେ, ନେଇକି ଆସିଥିବା ମଣିଷଟା ଏ। ଇଏ ତ ହେଉଛି ସବୁଠାରୁ, ମାନେ କ'ଣ କୁହନ୍ତି, ସବୁଠାରୁ ବଡ଼ ଶତ୍ରୁଟିଏ କି କ'ଣ? ମିତ୍ରୁ।
କହୁଥିଲେ।
କଥା ଏ ଆରେ, ତ ଆସିଯାଇଛନ୍ତି ସାଙ୍ଗମାନେ, ତାଙ୍କ ପାଇଁ ଟିକେ ଚା ବନେଇ ଦେଉଛି। ଆଉ ତ କିଛି ଦେଇପାରିବିନି, ଚା ଟିକେ ବନେଇକି ଦେଇଦେବା। ଆଉ ସାଙ୍ଗମାନଙ୍କ ପାଇଁ ହେଉଛି ଅଦା ବାଲା ଚା ବନେଇଦେବା। ଆଉ ଆପଣ କିଛି କହିବେ? ମୁଁ ତ ଆଉ କିଛି ଦେଇପାରିବିନି, ଖାଲି ଟିକେ ଚା ପିଇ ଦେଇକି ତମକୁ ଛାଡ଼ିଦେବି।
କିଛି ନ ଦେଇପାରିଲେ ତୋ ହୃଦୟଟା ବଡ଼।
ହୃଦୟ?
ତୁ ଯାହା ଦେଇପାରିବୁ କେହି ଦେଇପାରିବେନି।
ହୃଦୟ ବଡ଼ କହିଦେଲା।
ବିଶାଳ।
ବିଶାଳ ହୃଦୟ। ହଉ, ଚାଟା ଆଚ୍ଛା, ଆଉ ହୃଦୟକୁ ଖୋଜ ନା, ଆଉ ହୃଦୟକୁ ଖୋଜ ନା।
କୋଉଠି ନାହିଁ।
ମୁଁ ଅଟା ପାଇଁ ଯାଉଥିଲି, ତ ତମକୁ ଦେଖିକି ଅଟକି ଗଲି। ତ ଏଇଠି ଆମର ଅଦା ବାଲା ଚା ବସିଛି, ଚିନି ପଡ଼ି ସାରିଲାଣି କିନ୍ତୁ ଚା ପଡ଼ିନି। ପାଗଟା ଦେଖୁଛନ୍ତି ତ କେମିତିକା ପାଗଟା? ପୁରା ବର୍ଷା ବର୍ଷା ପାଗ। ଗୋଟେ ପିଲା ଅଦା ବାଲା ଚା ପଡ଼ିବ। ମୋ ସାଙ୍ଗ ଆସିଛନ୍ତି, ଖବର ମାଗି ଫରମାଇଶ ଅଦରକ ବାଲା ଚା। ଚା ହେଇଗଲା 15 ମିନିଟ୍ରେ, ଚାଲୁ ଆମେ ପିଇଦେବା।
ଏଇଠି ମଜା, ଚା ପିଇଲେ ସାଙ୍ଗ ବଢିଆ ମଜା।
ମୋ ସାଙ୍ଗ ଆସିଛନ୍ତି, ଖବର ମତେ ଫରମାଇଶ ଅଦା ବାଲା ଚା। ଚା ହେଇଗଲା 10 ମିନିଟ୍ରେ। ତୁ ପିଇବୁ ଟିକେ ନେ, ନିଅ ଲକ୍ଷ୍ମୀ ରାଣୀ, ଲକ୍ଷ୍ମୀ ରାଣୀ।
ଚାଲିଛି ନା ନାଇଁ? ହଁ।
ହେଇଯାଇଛି, ଆମର ଚାହାର ଅସର ଖୋଲି ଯାଇଛି। ବୋଉ, ଆଉ କିଏ ପିଇବ ଚା? ପିଇବ? ମୋର ଟିକେ ଅଧିକ ହେଇଯାଇଛି ତ ବାପା ପିଇବେ? ହଉ, ତମେ ଟିକେ ଚା ଦେଇଥାଅ, ମୁଁ ଟିକେ ଆଉ ଟିକେ ବୋଉଙ୍କ ପାଇଁ ଦେଇଦିଏ। ପଚାର ନା ହାତ କଣ ହେଇଛି। ଏଇ ଲକ୍ଷ୍ମୀ, ସବୁରି ମୂଳରେ ଲକ୍ଷ୍ମୀ। ତା ଗୋଡ଼ ଭାଙ୍ଗିଲା ମୋରି ପାଇଁ, ମୋ ହାତ ଭାଙ୍ଗିଲା ତାରି ପାଇଁ।
ଇଏ କରିକି ରଖିଛି ଆଉ।
ତା ଗୋଡ଼ ଭାଙ୍ଗିଥିଲା, ମୋରି ପାଖକୁ ଆସୁଥିଲା, ଧାଇଁ ଧାଇଁକି ଆସୁଥିଲା। ଷ୍ଟେୟାରରେ ତା ଗୋଡ଼ଟା ଏଠୁ ମୋଡ଼ି ହେଇଗଲା, ଗଲା। ତାରି ପାଖକୁ ଯାଉଥିଲି ପୁଅକୁ ନେଇକି, ମୋ ହାତ ମୋର ଡାହାଣ ହାତ, ତାର ଡାହାଣ ଗୋଡ଼ ପୁରା, ମାନେ ମୋର ତ ଚିହ୍ନା ହେଇଗଲା। ଏ ତମେ ବି କ୍ଲୋଜ ହେଇଯାଅ। କଣ କହିଲ? ମୁଁ ଏଇଆ କଣ ଟିକେ କୁହ, କୁହ, କୁହ। ନାଇଁ, ତମର ଭଙ୍ଗା ଭଙ୍ଗି ହବନି। ଯଦି ନ ଭାଙ୍ଗି ତାହେଲେ ଭାଙ୍ଗିଦବା, ବାଡ଼େଇକି ବାଡ଼େଇକି ଟିକେ ଭାଙ୍ଗିଦବା। ମୁଁ କିଶନ ଶୋଇଛି। କାଲି ସଣ୍ଡେ।
ଭଲ ହେଇଛି।
ଆଚ୍ଛା, ତମେ ଆଉ ମୋ ଚାର ପ୍ରଶଂସା କରନି। ଅଲରେଡି ମୋ ସ୍ୱାମୀ ମୋର ଚାର ବହୁତ ପ୍ରଶଂସକ।
ଖାଲି ପ୍ରଶଂସା କରିବା, ତମ ସ୍ୱାମୀ ଲାଇସେନ୍ସ ଦେଇଛନ୍ତି, ଆମେ ପ୍ରଶଂସା କରିବାର ଲାଇସେନ୍ସ ନାହିଁ।
ତମେ ଗୋଇଠା ଖାଇବାର ଲାଇସେନ୍ସ ପାଇଛ। ଖାଇବ କି ଗୋଟେ? ବୁଲି ଯାଅ, ପଛଆଡ଼େ ଗୋଟେ ଦେଇଦଉଛି।
ମୋ ସ୍ୱାମୀ ଖାଲି ମୋର ପ୍ରଶଂସା କରିବେ, ତମେ ଆଉ କରନି। ତାମାନେ କଣ ଲାଇସେନ୍ସ ତାଙ୍କର ଅଛି, ଆମର ନାହିଁ?
ନାଇଁ, ମତେ ଟିକେ ଅଦା ବାଲା ଚା ଭଲ ଲାଗେ, ସେଥିପାଇଁ ମୁଁ କରେ ଟିକେ ଅଦା ବାଲା। ଭାବିଥିଲି ଗୋଟେ ମାନେ ଚା ଇଏ କରିବି ବୋଲି।
କାଲି ଯାଇକି ସିଏ
ତ କିଶନ ବାବା ଉଠି ଯାଇଛନ୍ତି। କିଶନ, ଦେଖିଲ କେତେ ଆଣ୍ଟି ଆସିଛନ୍ତି। କିଶନ, କିଶନ ବାବୁ ନିଦରୁ ଉଠି ଯାଇଛନ୍ତି। କେତେ ଆଣ୍ଟି ଆସିଛନ୍ତି ସେପଟେ, ଛୁଆ ବି ଆସି ସାରିଲେଣି ପଢିବା ପାଇଁ। ମୁଁ ଅଟା ଆଣିବାକୁ କେତେବେଳେ ଯିବି? ଏଇ ଆଣ୍ଟି ମାନେ ସବୁ ଗଡ଼ବଡ଼ କରୁଛନ୍ତି। ଚାଲ, ମୋ ଅଟା ଆଣିକି ଦିଅ।
ସେଇ ଆଣ୍ଟି, ସେଇ ଆଣ୍ଟି।
ସେଇ ଆଣ୍ଟି।
ସେଇ ଲକ୍ଷ୍ମୀ ଆଣ୍ଟି। ମାନେ ମୋ ଚୁନିକି ରୋଡ ଏପଟକୁ ଧରିକି ଆଇଛି। ମୁଁ ନାହିଁ କରୁଛି, ପଚାର।
ଇସ୍, ଆସିଥିଲ କାହିଁକି? ଏମିତି ଯାଉଛ କାହିଁକି? ଆସିଥିଲ ମତେ ଖାଲି ଡିଷ୍ଟର୍ବ କରିବାକୁ।
ସେଇ।
ଇସ୍ ଇସ୍, କଣ ହଉଛି? ଏଇଟା ନେ।
ବହୁତ ଉଚ୍ଚା ସିଡ଼ି ଗୁଡ଼ା ନା?
ହଁ, ଟିକେ। ଆଉ ଚାଲ, ମୁଁ ଯାଇକି ରାସ୍ତାରେ ପହଞ୍ଚୁଛି। ଚାଲ, ବାଏ ବାଏ। କିଶନ, ଆସ ଯିବା ଅଟା ପାଇଁ। ଆସିବ? ଆମେ କିଶନର ମୋର ବାହାର ଯାଉଛୁ ଆମର ବାଲିଅନ୍ତା ଅଟା ପାଇଁ। ବ୍ୟାଗ୍ ଗୋଟେ ନେଇକି ଯିବା। ତମେ ଗଲା ମାନେ ବ୍ୟାଗ୍ ନେଇକି ଯିବା। କିଛି ହେଇନି, ଆସ ଜଲ୍ଦି। ସେ ଗୋଡ଼ି ଫୋଡ଼ି ପଶିଥିବ ଜୋତା ଭିତରେ। ଜଲ୍ଦି ଆସ, ପିଲା ଆସିଲେଣି, ଜଲ୍ଦି ନେଇକି ଆସିବା, ଚାଲ।
କିଷାନର ମୋର ପହଞ୍ଚି ଯାଇଥିଲୁ ଅଟା କଳରେ। ଦେଖନ୍ତୁ, ସେ କେମିତି ଯାଇକି ଦେଖୁଛି ସେପଟେ।
କ'ଣ ଦେଖୁଛ କି? ଏଠି ଅଟା କଳ ଚାଲୁଛି, ଦେଖୁଛ?
ଅଟା ନେଇକି ଆସିଲା ପରେ ମୁଁ ଦେଖିଲି ମୋ ପିଲାମାନେ ପ୍ରେୟାର କରିକି, ତାଙ୍କର ପ୍ଲେଜ୍ କରିକି ବସିଗଲେଣି ପାଠ ପଢ଼ିବା ପାଇଁ। ବହୁତ ଭଲ ପିଲା ଗୁଡ଼ାକ ମୋର। ମୁଁ କହିବା ଆଗରୁ ସେମାନେ ସବୁ କାମ କରିଦେଇଥାନ୍ତି। ତ ଚାଲ, ଟ୍ୟୁସନ୍ କରିବା ଆଉ।
ତ ଟ୍ୟୁସନ୍ ସରିଯାଇଛି, ମୁଁ ଚାଲିଲି ରୋଷେଇ ଘରକୁ ଯାଏ। କ'ଣ ଆଜି ହବ ଆଇଟମ୍, ବୋଉ କ'ଣ ସଜାଡ଼ିକି ରଖିଛନ୍ତି ଦେଖେ ଆଉ ଷ୍ଟାର୍ଟ କରିଦେବି। ଏଠି ପୁଣି ଲୁଗାପଟା ଆଜି ପୁରା ଗଦେଇ ଦେଇଛି। ବହୁତ ସାରା କାମ ଅଛି। ଟିକେ ରେଷ୍ଟ କରୁଛି ବୋଲି ଦେହଟା ବି ଭଲ ଲାଗୁଛି। ଯାଉଛି ରୋଷେଇ ଘରକୁ। ଆଉ ଚାଲନ୍ତୁ ଦେଖିବା କିଶନ ସେପଟେ ଦୁଇଟା ପିଲା ଅଛନ୍ତି, ତାଙ୍କ ସାଙ୍ଗରେ କେମିତି ଖେଳୁଛି। କ'ଣ ଚାଲିଛି? ଏଇ ତମେ କ'ଣ କିପର? ତ ବୋଉ ଆମର ରେଡ଼ି କରିଦେଇଛନ୍ତି ପରିବା କାଟିକି, ସନ୍ତୁଳା ହେବ ଆଜି। ବୋଉ ସବୁ ପୁରା ରେଡ଼ି କରି ରଖିଛନ୍ତି, ମୁଁ ଖାଲି ରୋଷେଇ ଷ୍ଟାର୍ଟ କରିବି। ଏଠି ବି ବୋଉ ଆମର ଅଟା ବି ଚକଟି ଦେଇଛନ୍ତି। ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ବୋଉ ବହୁତ ମୋତେ ମାନେ ଏସବୁରେ ବହୁତ ହେଲ୍ପ କରୁଛନ୍ତି। ମୁଁ ସ୍କୁଲ ପଳେଇଲା ପରେ ବି ଟୋଟାଲ୍ ରୋଷେଇ ସମ୍ଭାଳୁଛନ୍ତି। ତ ଚାଲ, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ତ ଆମର ରୋଷେଇ ସରିଯାଇଛି। କିଷାନ ଏଠି ଆମର ନିଶ କରିକି ପଳେଇ ଆସିଛି। ତମ ନିଶ କିଏ କରିଦେଲା? ଉଦି ଭାଇ ଅଙ୍କଲ କରିଦେଲେ ତମର ନିଶ। ତମେ ଉଦି ଭାଇ ପେନ୍ ନେଇକି ପଳେଇ ଆସିଛ। ଚାଲ, ଆମେ ଖାଇବା। ତ ସମସ୍ତେ ଖାଇସାରିଲା ପରେ ମୁଁ ବାଢ଼ି ଆଣିଲି ମୋ ପାଇଁ ରୁଟି ସହିତ ସନ୍ତୁଳା। ଚାଲ, ଖାଇକି ହବା ବାତୁଳା।
ସମସ୍ତଙ୍କ ପରେ ମୁଁ ମୋର ଡିନର୍ କଲି ଆଉ କିଶନ ଆଉ ତା ବାବା ଖେଳୁଥାନ୍ତି। ମୁଁ ତାକୁ ବହୁତ ଭାବେ ଏନ୍ଜୟ କଲି। ଆପଣମାନେ ବି ଏନ୍ଜୟ କରନ୍ତୁ। ଆମ ଫ୍ୟାମିଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି। ଆଜିର ଦିନଟି ଆମର ବହୁତ ଭଲରେ କଟିଲା। ଆପଣମାନଙ୍କ ଦିନ ମଧ୍ୟ ଶୁଭମୟ ହେଉ। ଜୟ ଜଗନ୍ନାଥ। ଶୁଭରାତ୍ରି।